ନା, ଏଠି ଭୂତ ବାହାରୁଛି ଲାଗୁଛି।
ବ୍ରେକଫାଷ୍ଟ ସେ ବି ପାଣି ମଝିରେ ଦେଖନ୍ତୁ।
ଏ ସମସ୍ତେ ଖାଉଛୁ ବସିକି ପୁରୀ ତରକାରୀ।
କଟେଜ ଆଉ ଆପଣମାନେ ଏଠି ରେଷ୍ଟୁରାଣ୍ଟର ମଜା ନେଇପାରିବେ ଯଦି ଆପଣ।
ଚାଲନ୍ତୁ ଯିବା ଆମେ ଏବେ ଗେମ୍ ଜୋନ୍।
ବାପାର ବି ଚାମୁଚ ଗିନା ଯାଇଛି ସାଙ୍ଗରେ ଆଉ ଛୁଆ। ଏଠି ଗୋଟେ ବେଡ୍ ପଡ଼ିଛି, ଡବଲ ସାଇଡ୍ ବେଡ୍ ପଡ଼ିଛି।
ଝରଣା ସାଉଣ୍ଡଟା ତ ବେଶୀ ଭଲ ଲାଗୁଛି ମାନେ।
ଆରେ ଖାଇବା ଦେଖିଥିଲୁ ତ ସେଠିକି ଯାଉଛୁ ତ କର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ କହିବାକୁ ଗଲେ ମୁଁ ପାଖାପାଖି ମାସେ ତଳେ ଭିଡ଼ିଓ ଜାଣିଥିଲି। ସର୍ଟସ୍ ବଗେରା ଫେସବୁକ୍ରେ ସବୁ ଆସିଯାଉଛି। ବହୁତ ଜଣ ପଚାରୁଥିଲେ, ଭାଇ ଭିଡ଼ିଓ ଆସୁନି। ଆମେ ତ ବ୍ୟସ୍ତବହୁଳ ଜୀବନରେ ଆଉ ଭିଡ଼ିଓସ୍ କରି ହେଉନି, ତ ସେଇଟା ମିନି ବ୍ଲଗ୍ସ କିମ୍ବା ସର୍ଟସ୍ ରୂପରେ ଆସୁଛି। ତ ଆଜି କିନ୍ତୁ ଫୁଲ୍ ଭିଡ଼ିଓ ହେବାକୁ ଯାଉଛି, ଯେହେତୁ ଆମେ ଗୋଟେ ଜାଗା ଏକ୍ସପ୍ଲୋର୍ କରିବାକୁ ଯାଉଛୁ ଆଉ ବହୁତ ଦିନ କୁଆଡ଼େ ବାହାରକୁ ଯାଇନଥିଲୁ। କେବେଠୁ କହିଥିଲେ ଟ୍ରିପ୍ ଯିବା ବୋଲି, ଗୋଟେ ଟ୍ରିପ୍। ଆଉ କହିବାକୁ ଗଲେ ୱିକେଣ୍ଡ ସେଲିବ୍ରେଟ୍, ୱିକେଣ୍ଡ ତ ନୁହଁ, ଆଜି ମଣ୍ଡେ। ଆମେ ଗୋଟେ ଜାଗା ଏକ୍ସପ୍ଲୋର୍ କରିବାକୁ ଯାଉଛୁ, ଯେଉଁଠିକି ଆପଣମାନେ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପୁରା ଡିଟେଲ୍ସ ସବୁକିଛି ସେୟାର କରିବା, ଟୋଟାଲ୍ ଷ୍ଟାର୍ଟିଂ ଜର୍ଣ୍ଣିରୁ କେଉଁ ଜାଗାରେ ରହିବା, କେମିତି କ'ଣ ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ବସ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଢେର ସାରା ଭଲ ପାଇବେ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ସମୟ 7ଟା ପାଖାପାଖି, 7ଟା ହେଲା ଜଷ୍ଟ। ଆମେ 8ଟା ଭିତରେ, ମାନେ ଆମ ହାତରେ ଏବେ ଘଣ୍ଟାଟେ ଅଛି। ଆମେ ଫ୍ରେଶ୍ ହେଇ ୟୁଭିର କାମ ସାରି, ହଁ, ୟୁଭି ମଧ୍ୟ ଯିବା। ଆମେ ସମସ୍ତେ ବାହାରିକି ଯାଉଛୁ ଆଉ ସାନି ହେରିକା ବାହାରୁଛନ୍ତି, ତା ମାମା ଅଲରେଡ଼ି ଗାଧୋଇ ପାଧୋଇ ରେଡ଼ି ହେଉଛି। ତ ମୁଁ ଜଷ୍ଟ ଉଠିଲି ଯେହେତୁ ମୁଁ ଟିକେ ବ୍ରସ୍ ଫ୍ରସ୍ କରି ଆଉ ଗାଧୁଆ ପାଧୁଆ କରି ବାହାରିବା। ସୋମବାର ଅଛି, ମଣ୍ଡେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜିର ସମ୍ପୂର୍ଣ୍ଣ ଗୋଟେ ଡେଡିକେଟେଡ଼ ବୁଲାବୁଲି ବାଲା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା। ସମ୍ପୂର୍ଣ୍ଣ ଦେଖିବେ। ବାଟ ଅଧା ବାଟ ହେଲା ପରେ ମୁଁ ଯାଇକି କହିବି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଡିଟେଲ୍ସ ଆପଣମାନଙ୍କ ସହ ସେୟାର କରିବି। ବସ୍ ଏଇ ବାହାରୁଛି ଆଉ ତୁତୁନି ଉଠୁନି ହେଲା, କହୁଛି ତୁତୁନି ହେଲା, ଆକୁ ଡାକିଲେ କହୁଛି ମୋତେ ଉଠାନି। ଆରେ କ'ଣ?
ଯାହାକୁ ଅପେକ୍ଷାରେ ଥିଲୁ ଆସିଗଲେ ମ୍ୟାଡ଼ାମ୍। ଆଉ ଏଠି ଆଉ କିଏ କିଏ ଆସୁଛନ୍ତି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ଆହୁରି ଚାରିଟା ସିଟ୍ ଫାଙ୍କା।
ହଁ।
ଆହୁରି କିଛି ବି।
ହଁ, ଆହୁରି 17 18 ଜଣ ଗାଁ ସରପଞ୍ଚ, ତାଙ୍କର ୱାର୍ଡ ମେମ୍ବର ସମସ୍ତେ ଯିବେ। ଆରେ ଖାଇବା, ଭୋକ ହେଲାଣି। ବାବା, ପୁରୀ ଖାଇବୁ?
ଆଉ କିଏ କିଏ ଯାଉଛନ୍ତି ୱେଟ୍ କରନ୍ତୁ।
ରେଡ଼ି ତ? ଆମ ତତନକୁ ଖରା ଜୋରେ ହେଲା, ଖରା ଜୋରେ ହେଲା, ସମ୍ଭାଳି ପାଇଲାନି, ପଳେଇ ଆଇଲେ। ସାର୍, ସାର୍ ନମସ୍କାର। ସାର୍, ସେଗୁଡ଼ା କ'ଣ ଗୋଟଉଛି ଅଛି?
100 meters, join with National Highway 16.
ତ ବର୍ତ୍ତମାନ ଆମେ ଆସିକି ବାରିପଦା ସିଟି ଭିତରେ ପହଞ୍ଚି ସାରିଲୁଣୁ। ଆଉ ହଁ, କତ ଇବୁର ଫଟୋ କର।
ଫଟୋ କର।
ତାପରେ ସେ ଯୋଉ ଗଗ କରିଛି ସମସ୍ତଙ୍କ ଡିକ୍ଲେୟାର କରିଦିଅ ବକାଲିଆ। ତ ଦି ଜଣ ମା ପୁଅ ପୁରା ଭୁବନେଶ୍ୱର ଶୋଇଲେ, ବାରିପଦାରେ ଉଠିଲେ। ଆଉ କ'ଣ ଭିଡ଼ିଓ ଇଏ କରିବେ? ତ ଆମେ ବର୍ତ୍ତମାନ ଯାଉଛୁ। ଆମେ ତ କାହାକୁ କହିନି ଏଇଟା।
ସେଟା ରିଭିଲ୍ ହବ ଆଉ ଟିକେ ଆଗକୁ।
ଆଉ ଟିକେ ଆଗକୁ ଗଲେ। ଏତିକି ମନେ ରଖିଥାନ୍ତୁ, ଗୋଟେ ସୁନ୍ଦର ଜଙ୍ଗଲ ରିସର୍ଟ କହିବାକୁ ଗଲେ, ନେଚର କ୍ୟାମ୍ପ କହିବାକୁ ଗଲେ। ଆଉ ଆମେ ବହୁତ ସାରା ଭିଡ଼ିଓସ୍ ଦେଖିଥିଲୁ, ବହୁତ ଦିନ ପ୍ଲାନ୍ କରିଥିଲୁ କିନ୍ତୁ ଆସିପାରୁନଥିଲୁ। ଏବେ କିନ୍ତୁ ଆମ ପ୍ଲାନ୍ଟି ସକ୍ସେସଫୁଲ୍ ଫାଇନାଲି ହେଇନି, ହେବାକୁ ଯାଉଛି। କେଉଁଠିକି ଯାଉଛୁ ପୁରା ଆପଣମାନେ ଡାଇରେକ୍ଟ ଦେଖିବେ। ଆଉ ପଛପଟେ ଆମର ମ୍ୟାଡ଼ାମ୍ ଫିଜିଓଥେରାପିଷ୍ଟ ଅଛନ୍ତି। ଆଉ ତାଙ୍କର ତ ଜାଣିଥିବେ କାହିଁକି ତାଙ୍କୁ ଆମେ ଆଣିଛୁ। ଆମେ ଯେଉଁ ସବୁ ଜଙ୍ଗଲରେ ବୁଲାବୁଲି କରିବୁ, ଆମର ଯେଉଁ ଅଣ୍ଟା ପିଠି ଦରଜ ହେବ, ମ୍ୟାଡ଼ାମ୍ ଆମର ସବୁ ଫିଜିଓଥେରାପି କରିବେ। ଆପଣ ସେ ଡେମୋ ମଧ୍ୟ ପାଇବେ। ରାତିରେ ମୋର ଗୋଡ଼ ବିନ୍ଧା ହେବ ଫାଇନାଲ୍। ଆଉ ସିଏ ଯେଉଁ ଟେକା ଟେକା ଉଠା ସବୁ ମ୍ୟାଡ଼ାମ୍ କରିବେ। ଆଉ ଇଏ
In 400 meters, turn right onto Lulang Road.
ଇଏ ତ Makeup କରିବେ ମୋତେ। ଆଉ ଇଏ ଭାଇ, ଗୋଟେ ଫଟୋ ଉଠେଇଦେଲ ଭାଇ, ମୋର ଗୋଟେ ଫଟୋଟେ ଉଠେଇଦେଲ ଭାଇ। ଭଲ ମୁହଁଟା ଭଲ ଆସିଲାନି, ଏଇପଟ ଆଙ୍ଗେଲ ଗୋଟେ ଉଠେଇଦେଲ।
ନା ନା, ଏଇଟା ଟିକେ ଉଲ୍ଟା ଉଠୁଛି।
ଭାଇ, ଏଥର ମୁଁ ଭଲ ଦେଖାଉନି। କ୍ୟାମେରାର କ'ଣ ଦୋଷ?
Take the next right onto Lulang Road.
ମାନେ ଆଙ୍ଗେଲଟା ଭୁଲ ଅଛି। ଆଉ ଟିକେ ମୋ ଚୁଟିଟା ପଡ଼ିଯାଇଥିଲା। ଏମିତି ସବୁ ଘଟଣା ଘଟିବ ଆଗକୁ। ବସ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ବାରିପଦା ଭିତରେ ପଶିକି ଆମେ ଯାଉଛୁ। ଏତିକି ମନେ ରଖନ୍ତୁ, ଗୋଟେ ଜଙ୍ଗଲ।
Continue on Lulang Road for 16 kilometers.
ଶୁଣି ସାରିବେଣି, ଲୁଲୁଙ୍ଗ ରୋଡ଼ ଶୁଣି ସାରିଲେଣି। ଦେଖ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଲୁଲୁଙ୍ଗ, ମାନେ ଲୁଲୁଙ୍ଗ ଶିମିଳିପାଳ। ଏବେ ଆମେ ପିଠାବର୍ତ୍ତାରେ ଅଛୁ। ମାନେ ଆପଣମାନେ ତ ଜାଣିଥିବେ, ଯେଉଁମାନେ ଯାଇଛନ୍ତି ଶିମିଳିପାଳ ଆସିଛନ୍ତି। ଆଉ ଶିମିଳିପାଳରେ ଯେଉଁ ପ୍ରାୟତଃ ଲୁଲୁଙ୍ଗ ଅରଣ୍ୟ ନିବାସ ସମସ୍ତେ ଯାଇଥିବେ। ଆଜି ଆମେ ଗୋଟେ କିନ୍ତୁ ଗୋଟେ ଡିଫରେଣ୍ଟ ରିଜର୍ଟ, ଯେଉଁଟାକି ଆମେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ରିଲ୍ସରେ ଦେଖିଥିଲୁ, ତ ସେଠିକି ଯାଉଛୁ। ତ ବର୍ତ୍ତମାନ ଆମେ ଶିମିଳିପାଳ ଗେଟ୍ରେ ଆସିକି ଜଷ୍ଟ ପହଞ୍ଚିଲୁ। ଆଉ ୟୁଭି ମଧ୍ୟ ଏନ୍ଜୟ କରୁଛି ସନରୁଫ୍ର। ଚାଲନ୍ତୁ, ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବା, କେଉଁଠିକି ଯାଉଛୁ, କେମିତି କ'ଣ ଅଛି। ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଏଠି ଯେହେତୁ ଏଇଟା ଗୋଟେ ଭିତରୁ ଭିତରୁ ବସ, ଯେହେତୁ ଏଇଟା ଗୋଟେ ଫରେଷ୍ଟ ଗେଟ୍ ଥିଲା, ତ ଏଠି ଫର୍ମାଲିଟିସ୍ କରିବାକୁ ପଡ଼େ। ଆଧାର କାର୍ଡ଼ ମନେକରି ଯେବେ ବି ଆସିବେ, ଆଧାର କାର୍ଡ଼ କ୍ୟାରି କରିବେ ସାଙ୍ଗରେ ଆଉ ଜେରକ୍ସ କ୍ୟାରି କରିବେ, କାରଣ ଏଠି ନେଟୱାର୍କ ନାହିଁ, ଏଠି କାହାକୁ ହ୍ୱାଟ୍ସଆପ୍ କରିପାରିବେନି। ମୁଁ ଖାଲି ଟିକେ ସେଟିଂ ଲଗେଇକି ପଳେଇ ଆଇଲି। ଆଉ ସେଇଟା ସମସ୍ତଙ୍କ ଆଗରେ କହିବି ଆଉ କ'ଣ? ଫରେଷ୍ଟ ଡିପାର୍ଟମେଣ୍ଟ, ମୋ ମା ଚାକିରି କରିଛନ୍ତି, ମୁଁ ଫରେଷ୍ଟର ଲାଭ ତ ଉଠେଇ ପାରିବି ନା ଲିଗାଲି। କିନ୍ତୁ ବହୁତ ସୁନ୍ଦର ହେଇଛି ଭିତରଟା। ତ ଆମେ ବର୍ତ୍ତମାନ ଏଇଠି ପ୍ରକୃତି ନିବାସ ୟା ଭିତରେ ଅଛି। ଏଠି ଲୁଲୁଙ୍ଗ ଯେଉଁ ପ୍ରକୃତି ନିବାସ, ଅରଣ୍ୟ ନିବାସ ସବୁ ଏଇପଟେ। ତ ଆଜି ଆମେ ଯେଉଁଠିକି ଯାଉଛୁ, ଗୋଟେ ନୂଆ ରିଜର୍ଟ, ବହୁତ ସୁନ୍ଦର ଲାଗିବ। ଯେହେତୁ ଏଇଟା ଫରେଷ୍ଟ ଅଣ୍ଡରରେ ଆସୁଛି, ଆପଣମାନେ ସମସ୍ତଙ୍କର ଡିଟେଲ୍ସ ନେଇକି ଆସିଥିବେ ସାଙ୍ଗରେ, କାରଣ ଯଦି ଫରେଷ୍ଟରେ ଆପଣମାନେ ହଜି ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଯଦି ସିଏ ଆଧାର କାର୍ଡ଼ ଦେଇଥିଲେ, ତାହେଲେ ଆପଣମାନଙ୍କୁ ଖୋଜିବେ, ନହେଲେ ବାଘ ଖାଇଯିବ। ଏଇଟା ସତ କଥା, ମନେ ରଖିଥିବେ। ତ ଚାଲନ୍ତୁ, ଏବେ ଏଣ୍ଟ୍ରି କରୁଛୁ ଆମେ। ଏଇଟା ଗୋଟେ ସୁନ୍ଦର ରିଜର୍ଟ। ଆଗକୁ ଗଲେ ପୁରା ଡାଇରେକ୍ଟ ସେ ସ୍ପଟ୍ ଉପରେ ନାଁ ସହିତ ଡାଇରେକ୍ଟ କହିବି। Are you excited? ହଁ, ସମସ୍ତେ ଏକ୍ସାଇଟେଡ଼। ହଁ, ୟୁଭି ବି ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ ଯିବା। ମାନେ ଶିମିଳିପାଳ ମେନ୍ ଗେଟ୍ରୁ ମୋତେ ଯାହା ଲାଗୁଛି, ଏଇଠି ଦେଖିପାରୁଥିବେ ବହୁତ କମ୍ ବାଟ ଆମେ ଯେଉଁଠିକି ଯାଉଛୁ। ଫାଇନାଲି ମୁଁ ରିଭିଲ୍ କରୁଛି, ଦ ଅର୍କିଡ଼ ହୋଟେଲ ଏଠି ଲେଖା ହେଇଛି, ଦେଖିବେ ବୋର୍ଡ଼। ସିଧା ଗଲେ ଲୁଲୁଙ୍ଗର ଅରଣ୍ୟ ନିବାସ, କିନ୍ତୁ ଏଇଟା ହେଉଛି ଦ ଅର୍କିଡ଼। ମାନେ ଜଷ୍ଟ ଆପଣ 200 ମିଟର ଗଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ମାନେ ବହୁତ ଇଜି, ପୁରା ଜଙ୍ଗଲ ଭିତରେ ନୁହଁ, ପୁରା ଜଙ୍ଗଲ ଷ୍ଟାର୍ଟିଂରୁ ଦେଖିପାରୁଥିବେ ବଢ଼ିଆ ବଢ଼ିଆ। ହଁ, ଏଇଟା କଟେଜ ୱଟେଜ ସବୁ ଅଛି। ଏଇଟା ତା ଏଣ୍ଟ୍ରିଟା। ମୁଁ ଆପଣମାନଙ୍କୁ ସିନେମାଟିକ୍ ସର୍ଟ ସେୟାର କରୁଛି। ସୋ ଫାଇନାଲି ଆମେ ଆସି ପହଞ୍ଚିଲୁ ଦ ଅର୍କିଡ଼ ଇକୋଟେଲ୍। ଆଉ ଏଠି ବହୁତ ସାରା କଟେଜ୍, ଆଉ ଆପଣମାନେ ଏଠି ରେଷ୍ଟୁରାଣ୍ଟର ମଜା ନେଇପାରିବେ। ଯଦି ଆପଣ ଖାଲି ଶିମିଳିପାଳ ବୁଲିବାକୁ ଆସିଥିବେ, ତାହେଲେ ରେଷ୍ଟୁରାଣ୍ଟ ମଜା ନେଇପାରିବେ। ଜଷ୍ଟ ମୁଁ ବାହାରେ ଅଛି, ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନି। ଆମ ପାର୍କିଂ ତ ଗାଡ଼ି ପାର୍କ ହେଇଗଲାଣି ଅଲରେଡ଼ି ଭିତରେ। ଚାଲନ୍ତୁ, ମୁଁ ଭିତରେ ଦେଖୁଛି ଆପଣ। ହେଇଛି ପାର୍କିଂଟା କୁଆଡ଼େ ବହୁତ ଦୂର ଆଡ଼େ ବୋଧେ ପାର୍କିଂ ଥିବ, ମୋତେ କାହିଁ ଲାଗୁଛି। ଏଠି ଦେଖିପାରୁଥିବେ ଅର୍କିଡ଼ ଇକୋଟେଲ୍, ଏଠି ସୁନ୍ଦର ବୁଦ୍ଧ ହେଇଛନ୍ତି। ବର୍ତ୍ତମାନ ଏଠି ଗାଡ଼ି ପାର୍କିଂରେ ଲାଗିଗଲା। ଆମ ନମ୍ବର ପ୍ଲେଟ୍ଟା କେତେବେଳେ ଖସି ପଡ଼ିଛି ବାଟରେ ଦେଖିଛୁ। ୟୁଭି, କୁଆଡ଼େ ଆସିଛ? କୁଆଡ଼େ ଆସିଛ? ବୁଦ୍ଧ ପାର୍କ। ଏ ବରମୁଣ୍ଡା ନା ବୁଦ୍ଧ ପାର୍କ କହିଲାଣି, ଝିଟିପିଟି ଥାଉ। ତ ଏଇଠି ବହୁତ ସାରା ସୁନ୍ଦର କଟେଜ୍ ଅଛି। ଏଠି ମୁଁ କହିଦେଉଛି ଆପଣମାନଙ୍କୁ, ଯେତିକି ମୁଁ ଭିଡ଼ିଓଜରେ ଦେଖିଥିଲି ସମସ୍ତଙ୍କର, ଏଠି ଯେଉଁ କଟେଜ୍ ସବୁ ଅଛି, ସେ କଟେଜ୍ ଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲ୍, ମାନେ ସବୁ ସିଙ୍ଗିଲ୍ ସିଙ୍ଗିଲ୍ ପିସ୍, ସବୁ ଭେରାଇଟିଜ୍ର କଟେଜ୍ ଅଛି। ଯଦି ସମୟ ମିଳିବ, ସମ୍ପୂର୍ଣ୍ଣ ଗୋଟି ଗୋଟି କରି ଆପଣମାନଙ୍କୁ ସେୟାର କରିବି। ଏବେ ତ ଭୋକ, ଆଗେ ଆମେ ଯିବା, ଲଞ୍ଚ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ତ ଅର୍କିଡ଼ ଇକୋ ହୋଟେଲ। ଏଇଟା ବୋଧେ ତାଙ୍କର କେଉଁ ରୁମ୍? ଏଇଟା ଅଫିସ୍ ରୁମ୍। ଏଇଠି ହିଁ ଯାହା ବି ହେବ। ଆଉ ମ୍ୟାଡ଼ାମ୍ ମାନେ ସବୁ ଆସୁଛନ୍ତି। ୟୁବିର ଜୋତା ନ ପିନ୍ଧିଲେ ସେ ଆସିବନି। ବହୁତ ସୁନ୍ଦର ହେଇଛି ଭିତରଟା। ମୋତେ ଲାଗୁ ମାନେ ଆ ଭିତରେ ବହୁତ ବଡ଼ ବୋଧେ, ଆମକୁ ଲାଗୁଛି ଛୋଟ, କିନ୍ତୁ ବହୁତ ବଡ଼ ଅଛି ଏଇଟା।
ଏଣ୍ଟ୍ରି କ'ଣ କରିବୁ? ଏଣ୍ଟ୍ରି କଲା ପରେ ତ ଏ ଯେଉଁ ହାଉସ୍ ଗୁଡ଼ା ଦେଖି ଦେଖି ପୁରା ଖୁସି ଲାଗୁଛି। ଫୁଲ କେତେ ବଢ଼ିଆ ହେଇଛି, ମନ୍ଦାର ଫୁଲ ସୁନ୍ଦର। ହଁ, ଏଠି ଗାଧେଇବୁ ତୁ, ଯା ଜଲ୍ଦି ଗାଧେଇ ଯା, ଡେଇଁ ଦେ ସେଠି।
ସିଆଡ଼ୁ ଓହ୍ଲେଇବି, ତାପରେ ସେଇଠି ବସିବି ମାଛ।
କାଇଁ ବେଙ୍ଗ ବେଙ୍ଗ।
ମୁଁ ଚାଲିକି ଯିବି।
ତଳକୁ ଯିବିନି ବାପା। ହଁ, ପାସୱାର୍ଡ଼ଟା କହିଦିଅ, ମନେ ରଖିଦିଅ। ତ ଆମେ ଆସି ଜଷ୍ଟ ପହଞ୍ଚିଲୁ। ନାଇଁ, ତଳକୁ ଯାଇ ହେବନି, ତମେ ଆସିବ ଉପରକୁ ଆସ।
ତ ଫାଇନାଲି ଆମେ ପଳେଇ ଆସିଛୁ ରେଷ୍ଟୁରାଣ୍ଟକୁ। ତାଙ୍କର ବାମ୍ବୁ ହାଉସ୍ ଟାଇପ୍ର ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ଏବେ ଖାଇବା ଟିକେ ଖାଇଦେବା, ତାପରେ ଫଟୋ ଉଠେଇବା। ପୁରା ଦେଖି ପୁରା ଖୁସି ଲାଗୁଛି। ସବୁ ରିଜର୍ଟଟା ପୁରା ମସ୍ତ ହେଇଛି।
ମସଲା ପାମ୍ପଡ଼ ତିନିଟା, ଫ୍ରାଏଡ଼ ପାମ୍ପଡ଼ ତିନିଟା।
ୟୁବି ଆସିଛି। ୟୁବି ଫାର୍ଷ୍ଟ ଟାଇମ୍ ଆମ ସହିତ ଟ୍ରିପ୍ରେ ଆସିଛି। କୁଆଡ଼େ ବି ନିଏନି ମୁଁ ତାକୁ, ଫାର୍ଷ୍ଟ ଟାଇମ୍ ନେଇକି ଆସିଛି ଗୋଟେ ଜାଗା। ମେତେ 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 ଏଇଟା କଟି ହେବନି।
ଆମେ ବର୍ତ୍ତମାନ ଲଞ୍ଚ କ'ଣ କରୁଛେ?
ଆମେ ଏବେ ଲଞ୍ଚ କରିବା। ଆଉ ଏଠି ଆମର ଆସିଯାଇଛି କଡ଼ାଇ ପନିର, ଏଠି ରୁଟି, ବଟର ମସଲା, ସରି, ଆଉ ଏଠି ରୁଟି ଆଉ ଭାତ ତରକାରୀ। ଆଉ ଦୁର୍ଭାଗ୍ୟର କଥା, ଆମେ ଏଥର ଆଇଁଷ ଖାଇପାରିବାନି ଆଉ ଏମିତି ଦିନରେ ଆସିଛେ।
କାର୍ତ୍ତିକ ମାସ ପରା। କାନ୍ଦୁଛି ଖାଇଲା ବେଳେ, କ'ଣ କହିବି ତାକୁ?
Wow, beautiful.
ନାଇଁ, ଆମର ଲଞ୍ଚ ସରିଗଲା। ଆଉ ଲଞ୍ଚରେ ଭେଜ୍ ଆଇଟମ୍ ସବୁ ମଗେଇଥିଲୁ, ଯେହେତୁ ଆଜି ମଣ୍ଡେ ଅଛି। ଆଉ ୟୁଭି ଖାଉନି ଟୋଟାଲି, ଖାଲି କହୁଛି ହନୁମାନଙ୍କୁ ଦେଖିବି। ଏଠି ହନୁମାନ ଅଛନ୍ତି, ତ ତାଙ୍କୁ ସେ ଦେଖୁଛି। ଏବେ ବର୍ତ୍ତମାନ ଟିକେ ରୁମ୍କୁ ଯିବା, ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର୍ କରେଇବି ଯେ କେଉଁଠି କ'ଣ ରୁମ୍ ଅଛି। ଆଉ ପ୍ରାଇସ୍ ଲିଷ୍ଟ ତ ଆପଣମାନେ ଜାଣିଯିବେ ତାଙ୍କୁ କଣ୍ଟାକ୍ଟ କଲା ପରେ। ତ ଆମେ ଆସିଛୁ ଦ ଅର୍କିଡ଼ ଇକୋ ହୋଟେଲ। ଆଉ ଏଠି ଡିଫରେଣ୍ଟ ଟାଇପ୍ସ ଅଫ୍ ରୁମ୍ସ ଅଛି। ତ ଆପଣମାନଙ୍କୁ ସିନେମାଟିକ୍ ସର୍ଟ ସେୟାର କରିଦେବି ଆଉ ମଜାମସ୍ତି କରିବା, ଯାହା ଯାହା କରିବା ଆପଣମାନେ ସେୟାର କରିବା। ଭିଡ଼ିଓ ଟିକେ ପୁରା ଦେଖିବେ। ଚାଲନ୍ତୁ। ତ ଯେମିତିକି ଆପଣମାନେ ଦେଖିଲେ, ଆମେ ଅର୍କିଡ଼ରେ ଆସିକି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଅଛୁ, ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜଙ୍ଗଲ ହାଉସ୍, ଯେଉଁଟାକି ସବୁ ପ୍ରକାର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ରେ ଅଛି। ଜଙ୍ଗଲ ହାଉସ୍ରେ ପର୍ଟିକୁଲାରଲି କହିବାକୁ ଗଲେ ଜଙ୍ଗଲ ଭ୍ୟୁ ରହୁଛି, ଯେହେତୁ ପୁରା ଲାଷ୍ଟରେ ଅଛି। ଆପଣମାନେ ପୁରା ବ୍ୟାକଗ୍ରାଉଣ୍ଡଟା ଜଙ୍ଗଲ ପାଇପାରିବେ। ଏଠି ଡେକୋରେସନ୍ ଏତେ ସୁନ୍ଦର ହେଇଛି, ଆପଣମାନେ ଏଠି ଚାହିଁଲେ କିଛି ବର୍ଥଡ଼େ ପାର୍ଟି ହେଉ, ପ୍ରାଇଭେଟ୍ ପାର୍ଟି ହେଉ, କିଛି ଆପଣମାନଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ଯଦି ସୁନ୍ଦର ମୁମେଣ୍ଟ ସେୟାର କରିବାକୁ ଚାହୁଁଥିବେ, ତାହେଲେ ଏଇଠିକି ଆସି ସେୟାର କରିପାରିବେ। ଏଇ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖୁଥିବେ, ଏଇ ବ୍ୟାକଗ୍ରାଉଣ୍ଡରେ ଅଛି ଟ୍ରପିକାଲ ହାଉସ୍, ଯେଉଁଟାକି ଗୋଟେ ଟ୍ରାଙ୍ଗେଲ୍ ଟାଇପ୍ର ହେଇଛି ଆଉ ଛୋଟ ଦେଖାଯାଉଛି, କିନ୍ତୁ ଭିତରୁ ବହୁତ ବଡ଼। ଡବଲ୍ ଷ୍ଟୋରେଡ଼ ଅଛି, ମାନେ ଆପଣମାନେ ଇଜିଲି ଗୋଟେ 4 ଜଣ ପ୍ଲସ୍ ଗୋଟେ କିଡ୍ ରହିପାରିବେ ଏଇ ଗୋଟେ ଫ୍ୟାମିଲି ପାଇଁ। ଏଇଟା ଟ୍ରପିକାଲ ହାଉସ୍। ଆମେ ଆସିଛୁ ତ ଫ୍ୟାମିଲି ୟୁଭେନ୍ଦ୍ର ଏଠି ଅଛନ୍ତି। ଏଠି ଟ୍ରପିକାଲ ହାଉସ୍ରେ ଏଠି ଗୋଟେ ବେଡ଼୍ ପଡ଼ିଛି, ଡବଲ୍ ସାଇଡ଼୍ ବେଡ଼୍ ପଡ଼ିଛି। ଆଉ ଏଇ ଉପରେ ଗୋଟେ ପୁରା ବଢ଼ିଆ ବେଡ଼୍ଟେ ପଡ଼ିଛି, ମାନେ ବଢ଼ିଆ ହେଇଛି। ଉପରେ ଆପଣମାନେ ଶୋଇପାରିବେ। ସବୁ ପାଇଁ ଗୋଟେ ମିରର ଏରିଆ ଦେଇଛି ଆଉ ଗୋଟେ ଝରକା ମଧ୍ୟ ଦେଇଛି। ତ ଏଠି ଗୋଟେ ଆପଣମାନେ ଦେଖିପାରିବେ, ଗୋଟେ କ୍ୟାମ୍ପ ହାଉସ୍ ଅଛି। ଏଇଟା ବୋଧେ ସବୁଠୁ ଚିପେଷ୍ଟ, କିନ୍ତୁ ଆପଣଙ୍କର ଏସି ମିଳିଯିବ। ଏଇଟା ଗୋଟେ ଅଛି ଉଡେନ୍ ହାଉସ୍, ଯେଉଁଟାକି ପୁରା ଉଡେନ୍ ଅଛି। ଏଠି ଆପଣଙ୍କର ଗୋଟେ ବେଡ଼୍ ପଡ଼ିଛି ଆଉ ସେପଟେ ଗୋଟେ ସିଙ୍ଗିଲ୍ ବେଡ଼୍। ଏଠି ବି 3 ଜଣ ଆକୋମୋଡେଟ୍ ଆରାମସେ କରିପାରିବେ। ତ ଏଠି ଦେଖିବେ, ଏଇଟା କ୍ଲବିଂ ସବିଂ ଅଛି, ଟ୍ରାଇବ୍ ଭାଇବ୍ସ, ତା ଭିତରେ ଟିକେ ସଜାସଜି ହେଇଛି। ଆଉ ଏଠି ଆମର ଅଛି ଗୋଟେ ହିଲ୍ ଭ୍ୟୁ ହାଉସ୍, ଗୋଟେ ହିଲ୍ ଭ୍ୟୁ ହାଉସ୍ ଅଛି, ଯେଉଁଥିରେ କି ଆପଣମାନେ ହିଲ୍ ଭ୍ୟୁର ମଜା ନେଇପାରିବେ। ସୁନ୍ଦର ଲିଲି ହାଉସ୍ ଅଛି, ଯେଉଁଠି ଦେଖିପାରୁଥିବେ, ଏଇଟା ବି ଗୋଟେ ଟୁ ଷ୍ଟୋରେଡ଼ ଅଛି। ଆପଣମାନେ ଏଇଠୁ ସେ ରିଭର ଭ୍ୟୁ ଦେଖିପାରିବେ। ଏଇଟା ରିଭର ଭ୍ୟୁ ହାଉସ୍, ଯେହେତୁ ଉପରଟା ସେଇଟା ସେଥିପାଇଁ ରିଭର ଭ୍ୟୁ ଅଛି ଏଠି ଦେଖିପାରିବେ। ଏଇଟା ବାମ୍ବୁ ହାଉସ୍ ଅଛି, ଏଇଟା ପ୍ରପର୍ ବାମ୍ବୁରେ ବନା ହେଇଛି। ଏଠି ବି ବୋଧେ ସ୍ପେସ୍ ନିହାତି ଭାବରେ 3 ଜଣ ଭଳିଆ କ୍ୟାପାସିଟି ହେବ। ଏଇଠି ଗୋଟେ ସୁନ୍ଦର ଏରିଆ ଅଛି, ଯେଉଁଠି ଆପଣମାନେ ନାଇଟ୍ ପାର୍ଟି, ଯେଉଁ ଝରଣାର କଳକଳ ଶବ୍ଦ ଦେଖିପାରୁଥିବେ। ଏଠି ଝରଣାଟି କେତେ ସୁନ୍ଦର ଝରଣାଟି ଯାଇଛି। ଆପଣମାନେ ଆପଣ ସ୍ପେଶାଲ୍ ୱାନ୍କୁ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଦେଇପାରିବେ। ବଢ଼ିଆ ହାଉସ୍, ଡେଲ୍ଟା ହାଉସ୍, ଯେଉଁଟାକି ଦେଖିପାରୁଥିବେ, ଏଇଟା ବି ସେଇ ଟୁ ଷ୍ଟୋରେଡ଼ ଟାଇପ୍ର ଅଛି, କିନ୍ତୁ ଏଇଟା ଟିକେ ଛୋଟ ଅଛି। ତ ଏଇଟା ଅଛି ଡେଲ୍ଟା ହାଉସ୍। ଏଇଟା ଆଉ ଗୋଟେ ଆମେ ନେଇଛୁ ଏ ରୁମ୍ଟାକୁ। ଏ ରୁମ୍ଟା ଦେଖିପାରୁଥିବେ, ଏଠି ଟୁ ବେଡ଼୍ ଅଛି, ଆରାମସେ ଗୋଟେ କିଡ଼୍ ଆପଣମାନେ ଶୋଇପାରିବ।
ନହେଲେ ଆପଣ ଚାହିଁଲେ ଏସବୁ ରୁମ୍ରେ, ବଡ଼ ରୁମ୍ରେ ଏକ୍ସଟ୍ରା ମ୍ୟାଟ୍ରେସ୍ ମାଗିଲେ ମଧ୍ୟ ଏକ୍ସଟ୍ରା ଚାର୍ଜେସ୍ ଦେଲେ ରହିପାରିବେ। ଆଉ ୟା ଉପରକୁ ଗୋଟେ ସିଢ଼ି ଅଛି, ଏ ସିଢ଼ିରେ ଉପରକୁ ଯିବେ। ବାହାରକୁ ଦେଖେଇଦେବି। ଉପରେ ବାଲକୋନି ଗୋଟେ ଅଛି, ସେଠି ସୋଫା କମ୍ ବେଡ଼୍ ଗୋଟେ ପଡ଼ିଛି, ଆପଣମାନେ ସେଠି ବି ଜଣେ ଶୋଇପାରିବେ। ମାନେ ଏଠି ଆରାମସେ ଗୋଟେ ରୁମ୍ରେ ତିନି ଜଣ ରହିପାରିବେ। ସୁନ୍ଦର ଅଛି ରୁମ୍। ଡେଲ୍ଟା ହାଉସ୍ରେ ଅଛି। ଏଠି ମଧ୍ୟ ଆପଣ ବସିକି ଚିଲ୍ କରିପାରିବେ। ଏଠି ଆମେ ଦୁଇ ସାଙ୍ଗ ବସିକି ଯେମିତି ଚିଲ୍ କରିବୁ, ସେମିତି ଆପଣମାନେ ଏଠି ଚିଲ୍ କରିପାରିବେ। ସକାଳୁ ଶାନଦାର କଫି କି ଚା ଏଇଠି ନେଇପାରିବେ।
ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଛୁ ଆଉ ଟିକେ ଭାବିଲୁ କି
ମୁଁ ତ ଫଟୋଗ୍ରାଫର ଯେ ମତେ ଖାଲି ଘୋଷାଡ଼ି ପକଉଛନ୍ତି।
3ଟା ବାଜିଲାଣି।
3ଟା?
4ଟା।
4ଟା ବାଜିଲାଣି, 4ଟା 5। ଏଇଥିପାଇଁ ତ ଫଟୋ ଉଠେଇ ପାରୁନି।
ବସିଛି ମୋ ୟୁଭି ବି ବସିଛି ସେଠି, ସୋନାଲି ଦିଦି, ସବୁ ରେଡ଼ି ହେଇକି ଆସିଛୁ ଫଟୋ ସୁଟ୍ କରିବୁ ବୋଲି, କିନ୍ତୁ କିଛି ହେଇପାରୁନି। ବାହାରି ଯାଉଛି ନା। ଏଇଠି ବସିବି।
ସେଠି କ'ଣ କରିଛୁ? ବାଏ। କୋଉଠିକି ଯିବ? ଶୋଇବୁ କୋଉଠି? ତଳେ ପରା ଶୋଇଛୁ। ମୁଁ ଯିବି। ତ ଆମେ ଯେଉଁ ହାଉସ୍ରେ ଅଛୁ, ଏଠି ଦେଖିପାରୁଥିବେ, ଏଟା ଟ୍ରପିକାଲ। ଆଉ ଏଠି ଉପରେ ବି ଅଛି ଆଉ ତଳେ ବି ଅଛି। ମାନେ ଗୋଟେ ରୁମ୍ ଭିତରେ ଆପଣମାନେ ଫ୍ୟାମିଲି ଆସିଲେ ପୁରା ଆରାମସେ ରହିପାରିବେ। ଏଇଟା ଦେଖିପାରିବେ, ଏଇଟା ସବୁଠୁ ସୁନ୍ଦର। ଏଇଟା ପୁରା ଜଙ୍ଗଲ ଭ୍ୟୁଟା ଅଛି। ଏଇଟା ଆପଣ ଶୋଇପାରିବେ। କେତେ ସୁନ୍ଦର ଲାଗୁଛି, ପୁରା ସୁନ୍ଦର ପ୍ରପର୍ଟି, ବହୁତ ସୁନ୍ଦର। ଆଉ ଏ ଗୋଲ୍ଡେନ୍ ଆୱାରଟା ଅତି ସୁନ୍ଦର। ଖାଉଛୁ ଝୁଅ, ତମର ସରୁନି ରିଲ୍ ନା? ତମ ପାଇଁ ଆକ୍ଚୁଆଲି ତିଆରି ହେଇଛି ଜାଗାଟା ହେଲା। ଅତି ସୁନ୍ଦର ଜାଗା। କେମିତି ଲାଗୁଛି ତମକୁ ଆସିକି? ସେ ହାଉସଟା ଦେଖ କେମିତି ଦେଖାଯାଉଛି ରାତିରେ।
ଡେଲ୍ଟା ହାଉସରେ ସେ ଯୋଉ ବାଲକୋନିରେ ଟିକେ ଗୋଟେ ଫଟୋ ଉଠେଇବାର ଅଛି, ଆଉ କିଛି ନାହିଁ।
ସେ ଯୋଉ ବାଲକୋନି ବାହାରିକି, ହଁ। ୟୁବିକୁ କିଏ ଡରଉଛି?
ସେ ତ
ମିଛ କହ, ମିଛ।
ମୋ ବାପାର ପ୍ୟାଣ୍ଟ ନାହିଁ। ଗୋଟେ ରିଜର୍ଟ ଆସିକି ଗୋଟେ ପ୍ୟାଣ୍ଟ ପିନ୍ଧି ପାରୁନି ତୁ ନା।
ଚାଲନ୍ତୁ ଯିବା ଆମେ ଏବେ ଗେମ୍ ଜୋନ୍, ଯୋଉଟା କି ରିଜର୍ଟରେ ଅଛି।
ଆମେ ତୀର ମାରିବା କହିବାକୁ ଗଲେ ଟ୍ରାଇବାଲ ଭାଷାରେ।
ହଁ, ତୀର ମାରିବା।
ଆର୍ଚରି। ଆଉ ଏଠି ଦେଖିବା କାହାର ପରଫେକ୍ସନ୍ ହେଉଛି, କିନ୍ତୁ ତୀର ଗୁଡ଼ା ନାହିଁ ବୋଧେ।
ଆଉ ଆମେ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲୁ ପୁଣି, ତ ଏବେ ଟିକେ ଏନ୍ଜୟ କରିବୁ। ଆଉ ପୁରା ମଗେଇଥିଲୁ ସବୁ ନୁଡୁଲ୍ସ ଫୁଡୁଲ୍ସ, ସବୁ ଶେଷ ହେଇଗଲାଣି, ସବୁ ଶେଷ ହେଇଗଲା।
ଆଉ ଥରେ ଜୋରେ କହ, ମାମା ମତେ ଗଗ ଧୋଇଦେ। ମୋତେ ତ ଜେନ୍ୟୁନଲି କହିବାକୁ ଗଲେ ବାରିପଦାରେ ଯେତିକି ବି ଯାଇଛି, ସବୁଠୁ ବେଷ୍ଟ ଏଇଟା ହିଁ ଲାଗିଲା। Good evening. ଆଉ ବର୍ତ୍ତମାନ ଏମାନେ ବୋଧେ ରୁମ୍ରେ ଅଛନ୍ତି ଆଉ ମୁଁ ଟିକେ ବାହାରକୁ ଆସିଥିଲି। ଆଉ ଏମିତି ଭ୍ୟୁଟା ଏମିତି ଅଛି, ଆପଣମାନେ ବସିପାରିବେ। ସ୍ପେଶାଲି ଯେଉଁ କଲର୍ ଜଷ୍ଟ ହେଇଛି ଏଇଟା, ଜଷ୍ଟ ବାସ୍ନା ସ୍ମେଲଟା ବଢ଼ିଆ ଲାଗୁଛି। ଏଠି ଗୋଟେ ବଢ଼ିଆ ଲ୍ୟାମ୍ପଟା ଲାଗିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଲାଗିବ ଆପଣଙ୍କୁ ଗୋଟେ ସତରେ ମଶାଲ ଜଳୁଛି। ମୁଁ ଏବେ ବି କନଫ୍ୟୁଜ୍ ହେଇକି ଅଛି, ମୁଁ ଭାବୁଛି ମଶାଲ ଜଳୁଛି ବୋଧେ। ଦେଖିଲେ ଲ୍ୟାମ୍ପଟା, ଏଇଟା କିନ୍ତୁ ଏଲଇଡ଼ିଟା। ଦେଖିପାରୁଥିବେ, ଏଇଟା ରାତି ହେଇଛି ହେଲା। ତ ଏଇଟା ହେଉଛି ସେ ଟ୍ରି ହାଉସ୍କୁ ରାସ୍ତା। ଏଇଟା ରାତି ହେଇଛି। ଏ ଯେଉଁ ଉପରେ ସବୁ ଲାଇଟ୍ ଗୁଡ଼ା ଲାଗିଛି ଗଛରେ, ଭାଇ ମୁଁ କ'ଣ କହିବି ଭାଇ, ଜନ୍ନତ ଫିଲ୍ଟା ଆସୁଛି। ତ ଜଙ୍ଗଲ ଭିତରେ ଏ ଯେଉଁ ଜଙ୍ଗଲ ସାଉଣ୍ଡଟା ଭଲ ଲାଗେ, କିନ୍ତୁ ବେଶୀ ରାତି ହେଲେ ଡର ଲାଗେ। ଆମେ ଆଜି ଚେଷ୍ଟା କରୁଛୁ, ଏଠି ଯଦି ଗୋଟେ ଟ୍ରି ହାଉସ୍ ଅଛି, ସେ ଟ୍ରି ହାଉସ୍ ଯାଏଁ ଚାଲିକି ଯିବୁ, ସେ ଉପରୁ ଜଙ୍ଗଲଟାକୁ ଦେଖିବୁ କେମିତି ଦେଖାଯାଉଛି। ତ ଏଇଠି ଗୋଟେ ଯେଉଁ ଟ୍ରି ହାଉସ୍ ଦେଖେଇଥିଲି, ସେପଟେ ଆମେ ଟିକେ ଯାଉଛୁ।
କିଛି ବି ନାହିଁ।
ଓ ଭୂତ ବାଘ! ବଢ଼ିଆ ଲାଗୁଛି ଭ୍ୟୁଟା ନା? ଏ ଟ୍ରି ହାଉସ୍ ଦେଖନ୍ତୁ, କେତେ ରାତିରେ ଆମେ ଆସିଛୁ। ଏଟା କେମିତି ଜଳିବ କିରେ?
ସେ ଜଳିବନି।
ହଁ, ଖାଲି ଷ୍ଟାଇଲରେ।
ଲାଇଟ୍ ଲାଇଟ୍
ମାନେ ସେଇ ବଡ ଲାଇଟ୍ ଜଳିବ ନା, ଏଇଟା ବି ଜଳିବ।
ବଢ଼ିଆ ଲାଗୁଛି ତ। ସିରିୟସଲି ବିଶ୍ୱାସ କରିବେ, ଡର ଭାଇ ଲାଗୁଛି। ମୁଁ ସିନା ମଜାରେ କହିଦେଉଛି, କିନ୍ତୁ ଡର ଭୟଙ୍କର ଲାଗୁଛି ହେଲା। ସମସ୍ତଙ୍କୁ ଡର ଲାଗୁଛି। ପାଞ୍ଚ ଜଣ ପୁଅ ହେଲେ ବି ଡର ଲାଗିବ। ବର୍ତ୍ତମାନ ଇଭିନିଂ ଟାଇମ୍ 6:30। ସେମିତିରେ ବି କିଛି କାମ ନାହିଁ।
ଆଉ କିଛି ସ୍ନାକ୍ସ ଖାଇବା ପାଇଁ ଆପଣମାନେ ଏଠି ଅର୍ଡ଼ର କରିପାରିବେ। ଇଭିନିଂ ହଉ, ରାତିରେ 10ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଡିନର୍ ଅର୍ଡ଼ର କରିପାରିବେ। ଆମେ ଆଗରୁ ଏବେ ସବୁ ଅର୍ଡ଼ର ମାରିଦେବୁ, ତାପରେ ଟିକେ ବସିବା, ସ୍ନାକ୍ସ ଖାଇବା, ମଜା ନେବା, ତାପରେ ଟିକେ ଲୁଡ଼ୋ ଖେଳିବା। ତାପରେ ଏଇଠି ବନଫାୟାର ଅଛି ପଛପଟେ। ହଁ, ଲାଗିବ ତ କମ୍ପଲସରି ବନଫାୟାର ଲଗେଇବା, ଟିକେ ମଜା ନେବା, ଗୀତ ଫୀତ ଶୁଣିବା ବସିକି। ଏ ରାତି ରାତିରେ ମା ପୁଅ କ'ଣ କରୁଛନ୍ତି?
ଆମେ ଟିକେ ମଡ ହାଉସ୍ ଆସିଲୁ ରିଲ୍ ବନେଇବା ପାଇଁ ଏବେ।
ହଁ, ଖାଲି ରିଲ୍ କରିବା। ବାବା, ତମର ଚଢ଼ିଟା
ହଁ, ଆମର ନାହିଁ।
ତାଙ୍କର ନାହିଁ ନି କୁଆଡ଼େ।
ପିନ୍ଧୁନି ସେ।
ନା ବାବା।
ତ ରାତିରେ ଏଠି କେମିତି ଲାଗୁଛି?
ବଢିଆ ଲାଗୁଛି, ମାନେ ଲାଇଟ୍।
ଟିକେ ସେଇ ପଛ ଆଡ଼େ ଯାଉନ, ଦେଖିବା ବଢିଆ ଲାଗୁଛି କି କେମିତିଆ ଲାଗୁଛି।
ବାହାରୁଛି।
ଇଆଡୁ ଯଦି ବାଘ ଆସିବ, ଆମେ କୁଆଡେ ଦୌଡ଼ିକି ଯିବା ବି ବୁଝିପାରିବେନି।
ନା ନା, ଏଠି ଭୂତ ବାହାରୁଛି ଲାଗୁଛି।
ତୁମକୁ କହିଥିଲେ।
ଜବରଦସ୍ତି କହୁଛି, ଲାଗୁଛି କ'ଣ ଝାଡ଼ା ନା କ'ଣ? ଜବରଦସ୍ତି ହେଲା। ହଁ, ପଳାଅ ପଳାଅ ପଳାଅ। ବର୍ତ୍ତମାନ ସମୟ ହେଇଗଲାଣି ଆସିକି ରାତି 10ଟା। ବହୁତ ସମୟ ଚିଟଚାଟ୍ କରିବା ପରେ, ଟିକେ ଖଟି ମସ୍ତି କଲା ପରେ ଆମେ ଭାବିଥିଲୁ ଏଠି ଟିକେ ବନଫାୟାର କରିବୁ। ଯେମିତିକି ଆପଣମାନେ ଜାଣିଲେଣି, ୱିଣ୍ଟର ସିଜନ୍ ଆସୁଛି ଆଉ ଅଲରେଡ଼ି ଏଠି ବି ଯେହେତୁ ମୟୂରଭଞ୍ଜ ଜଙ୍ଗଲ, ଟିକେ ହାଲକା ଫୁଲକା ଶୀତ ଲାଗୁଛି, ତ ସେଥିପାଇଁ ଆମେ ଭାବିଲୁ ଟିକେ ବନଫାୟାର କରିବା ଆଉ ବନଫାୟାର ମଜା ନେବା। ତ ସେଥିପାଇଁ ଅଲରେଡ଼ି ଏଠି ମୋ ବ୍ୟାକଗ୍ରାଉଣ୍ଡ ଦେଖିଥିବେ, ବନଫାୟାର ପ୍ରିପାରେସନ୍ ହେଇଯାଇଛି। କେମିତି କ'ଣ ମଜା ନେଉଛୁ ଆପଣମାନଙ୍କ ସହିତ। ଗତିରେ ଚାଲାକ ହେଇକି ଆସିକି ସେତେବେଳେ।
ଆରେ, ଇଏ କଣ? ଭାବିଲି ସାହାଯ୍ୟ କରିଦେବି।
ତମେ ଲେ ସାନି। ତ ବର୍ତ୍ତମାନ ଆମର କ୍ୟାମ୍ପଫାୟାର ଚାଲିଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କ୍ୟାମ୍ପଫାୟାରର ବ୍ୟବସ୍ଥା ଏଠି ହେଇଯାଇଛି। ଆଉ ବେଶୀ ଶୀତ ଦିନରେ ଆସିଲେ ଆପଣମାନେ ଏହାର ମଜାଟା ଆଉ କ୍ୟାମ୍ପଫାୟାରର ଯେଉଁ ଗରମାହଟଟା। ହଁ, ଅଲମୋଷ୍ଟ ଏଠି ମୟୂରଭଞ୍ଜ ଯେହେତୁ ଗୋଟେ ଜଙ୍ଗଲ ଏରିଆ, ଶିମିଳିପାଳ, ଅଲରେଡ଼ି ଶୀତ ପଡ଼ିଯାଇଛି। କ୍ୟାମେରାମ୍ୟାନଙ୍କୁ କହି ରଖିବି ଟିକେ ଆଗକୁ ଆସିବେ, ଏଇଟା ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଏପଟକୁ ଆସେ, କାରଣ ଆଙ୍ଗେଲ ଭୁଲ ଭାଲ ହେଉଛି। ଯେହେତୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ରରେ କଥାବାର୍ତ୍ତା କରିବି। ଏବେ ବର୍ତ୍ତମାନ ମୁଁ ସିଝିକି ତନ୍ଦୁରୀ ହେବାକୁ ଯାଉଛି। ଆଉ ଟିକେ ପରେ ମୋତେ କାଟିକି ଖାଇଲେ ବି ଆପଣମାନଙ୍କୁ ତନ୍ଦୁରୀର ଫିଲ୍ ଆସିବ। ତ ଏଠି ସୁନ୍ଦର ଭାବରେ ଆମକୁ କ'ଣ ବେକାରିଆ କଥା, ଅଭିଜିତ ତନ୍ଦୁରୀ ନାଁରେ ଗୋଟେ ନୂଆ ଆଇଟମ୍। ତ ଦେଖିପାରୁଥିବେ, ଏଇଠି ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଆମକୁ ଆରେଞ୍ଜ କରିକି ବ୍ଲୁଟୁଥ୍ ସ୍ପିକର ଦେଇଛନ୍ତି ଲାଷ୍ଟ ମୋମେଣ୍ଟରେ। ଆପଣ ଆପଣଙ୍କ ପର୍ସନାଲ୍ ବି କ୍ୟାରି କରିପାରିବେ, ନହେଲେ ଏଠି ଆପଣମାନଙ୍କୁ ଗୋଟେ ଛୋଟ ସ୍ପିକର ଦେଇପାରିବେ, ଯେଉଁଟାକି ଆପଣମାନେ ଏନ୍ଜୟ କରିପାରିବେ। ଜାଗାଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। କାଲି ସକାଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ବ୍ରେକଫାଷ୍ଟ କରିବା, ଝରଣା ମଧ୍ୟ ବାକି ରହିଛି, ସବୁ ଜିନିଷ ଆପଣମାନେ ସେୟାର କରିବା। ବାସ୍ ଟିକେ ମଜା ନେଲା ପରେ, ଟିକେ ଘୋ ଘା କଲା ପରେ ଟିକେ ଖାଇ ପିଇ ରେଷ୍ଟ ନେବା। ଚାଲନ୍ତୁ ଯିବା। ପୁରା ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ, ଯେମିତିକି ଆପଣମାନେ ଦେଖେଇଥିଲି ଟ୍ରି ହାଉସ୍ରେ। ରାତି ବେଳାଟା ଏଇଟା ବହୁତ ସୁନ୍ଦର। ସେମିତି ଭୂତ ଭୂତ ଫିଲ୍ କିଛି ନଥାଏ, କିନ୍ତୁ ଆପଣଙ୍କ ସେଫ୍ଟିରେ ଆପଣ ଏଇ ଜାଗାକୁ ଆସିବେ, କାହିଁକିନା ଆମେ ଭୂତ ବିଷୟରେ କିଛି ଡେସ୍କ୍ରାଇବ୍ କରୁନୁ, ସେଇଟା ତ ଅଲଗା ପାର୍ଟର କଥା। ଯେହେତୁ ଏଇଟା ଶିମିଳିପାଳର ଜଙ୍ଗଲ, ୱାଇଲ୍ଡ ଲାଇଫ୍ ଗେଟ୍ ଭିତରେ ଆସୁଛି, ଏଠି ବନ୍ୟଜନ୍ତୁଙ୍କର ଭୟଟା ଟିକେ ଅଧିକ ଥାଏ। ତ ଆପଣମାନେ ବାଘ ନହେଲେ ବି ଆପଣମାନେ ଯେମିତିକି ବିଲୁଆ ହେଉ, ହାଇନା ହେଉ, ହାଇନା ମାନେ ଆମର ହେଟ ବାଘକୁ କୁହନ୍ତି, କାଳେ ବାଇଚାନ୍ସ କେଉଁଠି ଯଦି ଆପଣ ଭିତରକୁ ପଳେଇବେ, କାହାର ଶିକାର ହେଇପାରନ୍ତି, ସେଥିପାଇଁ ଟିକେ ଦେଖିକି ରହିବେ। କିନ୍ତୁ ଦ ଅର୍କିଡ଼ ଇକୋ ହୋଟେଲ ଦ୍ୱାରା ଯେଉଁଭଳି ଭାବରେ ପରିଚାଳିତ କରାଯାଉଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଶୁଣିଲି ଯେ ଏଇଟା ତାଙ୍କର ଗୋଟେ ମାନେ ସିକ୍ୟୁରିଟି ରୁମ୍ କହିବାକୁ ଗଲେ, ଯେହେତୁ ଆପଣମାନେ ସେ ଉପରେ ଟ୍ରି ହାଉସ୍ରେ ରହିବେ, ଏଠି ସିକ୍ୟୁରିଟି ରୁମ୍ କରାହେଇଛି। ତାଙ୍କର କିଛି ଜଣ ଲୋକ ଏଠି ଜଗୁଛନ୍ତି। ମୁଁ ବି ଜାଣିନଥିଲି, ରାଣ୍ଡମଲି ଯେହେତୁ ଭଏସ୍ ଶୁଣିଲା ପରେ ଜାଣିଲି। ତାଙ୍କ ତରଫରୁ ପୁରା ସେଫ୍ଟି ଅଛି, କିନ୍ତୁ ଆପଣମାନେ ଟିକେ ସାବଧାନ ବର୍ତ୍ତିବେ, ଠିକ୍ ଅଛି।
ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଟାଇମ୍ ଆସିକି ହେଲାଣି ସେ 8ଟା ପାଖାପାଖି। ତ ଯେହେତୁ କାଲି ମୁଁ ରେଡ଼ି ହେଇନଥିଲି, ମାନେ ଫଟୋ ଭଲ ମୋର ଉଠିନଥିଲା, ସକାଳୁ ସକାଳୁ ଆଜି ରେଡ଼ି ହେଇକି ପଳେଇ ଆସିଛୁ, ଟିକେ ଫଟୋ ଉଠେଇବୁ।
ତ ଏଇଟା ଯେମିତିକି ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଅର୍କିଡ଼ର ଦ ଅର୍କିଡ଼ ଇକୋ ହୋଟେଲ, ମାନେ ଇକୋସିଷ୍ଟମ୍ ମଝିରେ, ଯେହେତୁ ପୁରା ଗ୍ରିନେରୀ ଜଙ୍ଗଲ ମଝିରେ, ଯେତିକି ଆପଣମାନଙ୍କୁ ଦେଖେଇଛି। ଏବେ ସକାଳୁ ଗୋଟେ ଆପଣମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓରେ ଯୋଡ଼ି ହେଇକି ରହିଲେ ଜାଣିପାରିବେ, ଗୋଟେ ବ୍ରେକଫାଷ୍ଟ ନୂଆ ଷ୍ଟାଇଲରେ ଆମେ କରିବୁ, ସେଇଟା ନିହାତି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଡିଟେଲ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଏବେ ଚାଲନ୍ତୁ ଫଟୋ ଉଠେଇକି ଆସିବା।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାନେ ରିଭର ସାଇଡ଼୍ ଭ୍ୟୁରେ। କାଲି ବି ଆପଣମାନଙ୍କୁ ଦେଖେଇଥିଲି, ତ ଆଜି ବି ସକାଳୁ କେମିତି ପୁରା ସାଉଣ୍ଡ ହେଉଛି ଆପଣମାନେ ଦେଖିପାରୁଥିବେ ଆଉ ସରି, ଶୁଣିପାରୁଥିବେ। ତ ଆସନ୍ତୁ ଦେଖାଉଛି। ଆଉ ବେଷ୍ଟ ହେଇଛି ସେଇଟା ଯେଉଁ ଭ୍ୟୁ ପଏଣ୍ଟ ଉପରେ ଚଢ଼ିକି ବସିବ। ଆଉ ଏଇଟା ସବୁଠୁ ଡେଞ୍ଜର ହେଇଛି, କାରଣ ଏଇଟା ଯାହାର ୱେଟ୍ ଅଧିକ ଥିବ ଭୁଷୁଡ଼ି ଯିବ। ଏଇଟା ତ ଟିକେ ମାନ୍ଥାନ ଅଛି, ଏଇ ବ୍ରିଜଟା ଟିକେ ମାନ୍ଥାନ ଅଛି। ଆପଣଙ୍କୁ ଆର ବ୍ରିଜଟା ଦେଖାଉଛି, ଆସନ୍ତୁ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଯେମିତି ହେଇଛି। ଆସନ୍ତୁ। ଏଇଟା ହେଉଛି ଗୋଟେ ଭ୍ୟୁ, ମାନେ ଝରଣାଟା ଯାଇଛି ଆଉ ତା ତଳେ ଏଇଟା ବ୍ରିଜ୍ ଗୋଟେ ହେଇଛି। ବ୍ରିଜଟା ନା ପୁରା ଡର ଲାଗିବ। ମୁଁ ତ କାଲି ଡରି ଡରି ଯାଇଛି, କାରଣ ମୋ ୱେଟ୍ଟା ଅଧିକ, କାଳେ ମୁଁ ଖସିଯିବି ବୋଲି। ଅଲରେଡ଼ି ଦେଖନ୍ତୁ ଭାଙ୍ଗିଛି, ପୁରା ଭାଙ୍ଗିଛି। ଆସନ୍ତୁ, ସବୁଠୁ ବେଷ୍ଟ ପ୍ଲେସ୍ଟା ଏଇଟା, ଏଇ ଜାଗାଟା, ମାନେ ଏଇ ପଏଣ୍ଟ ଆପଣ କୌଣସି ଜାଗାରେ ପାଇବେନି। ବହୁତ ବଢ଼ିଆ ହେଇଛି ମୟୂରଭଞ୍ଜ। ମୟୂରଭଞ୍ଜ ଭାଇ, ଆଉ କିଛି ଜାଗା ସେମିତି କମ୍ପେୟାର କରିହେବନି ମୟୂରଭଞ୍ଜ ସହିତ। ଆଉ ମୁଁ ପ୍ରାଉଡ଼୍ କରୁଛି ମୁଁ ମୟୂରଭଞ୍ଜିଆ, ସେଥିପାଇଁ। ଆଉ ଦେଖିପାରୁଥିବେ ରିଭର ବଢ଼ିଆ। ଏଠି ଯାଇକି ମୋତେ ଇଚ୍ଛା ହେଉଛି, ଆକ୍ଚୁଆଲି ମୁଁ ଗାଧେଇନି, ମେକଅପ୍ ଫେକଅପ୍ ନେଇକି ପଳେଇ ଆସିଛି। ମୁଁ ଭାବୁଛି ଆମର ଏ ଗାଧୁଆଟା ହେବ ଆଜି, କିନ୍ତୁ ତଣ୍ଟିଟା କାଲି ରାତି ସାରା ପୁରା ଧରିଛି, ମାନେ ଟନସିଲ୍ ହେଇଯାଇଛି ଯେ ଛେପ ବି ଗିଳି ପାରୁନି। କିନ୍ତୁ ଗାଧେଇକି ଯିବି ମୁଁ ଏ ନଦୀରେ, କାରଣ ଏମିତି ନଦୀ ଗାଧୁଆ ତ ଭୁବନେଶ୍ୱରରେ ମିଳିବ ହିଁ ନାହିଁ। କମ୍ ପାଣି ଗାଧୁଆ, ବେଶୀ ପାଣି ଗାଧୁଆ ମିଳିବ ମହାନଦୀରେ ଡାଇରେକ୍ଟ ଡୁବି ମୋର। ତ ଏଇଠି ହେଉଛି ଆକ୍ଚୁଆଲି, ମାନେ ଏଇଠି ବସିବ ମାନେ ପୁରା ପିସ୍ ଲାଗିବ ଆପଣମାନଙ୍କୁ, ମାନେ ବହୁତ ହି ବଢ଼ିଆ ଲାଗୁଛି ଝରଣାଟାକୁ। ଆଉ ଝରଣା ସାଉଣ୍ଡଟା ତ ବେଶୀ ଭଲ ଲାଗୁଛି, ମାନେ ଏଇ ସାଉଣ୍ଡଟା ନା ଆମେ ଯେଉଁ ରହିଛୁ ରୁମ୍ରେ ପୁରା ଶୁଭୁଛି, ଝରକା ଫିଟେଇ ଦେଲେ ପୁରା ଶୁଭୁଛି। ଆଉ ଏଇଠି କ'ଣ ଗୋଟେ ଫଳ ଗୁଡ଼ା ଏଇଟା ପଡ଼ୁଛି, ସେଇଟା ସାଉଣ୍ଡ ଦେଖିକି ଆମକୁ ଡର ଲାଗୁଛି। ମୁଁ କହିଲି କ'ଣ ବାଘ ଫାଘ ଆସିଗଲା କି? ଶିମିଳିପାଳ ନା, ଯାହାହେଲେ ବି ଆରେ ବାଘ ପଳେଇ ଆସିବ।
ସବୁ ରେଡ଼ି ହେଲାଣି ଫଟୋ ଉଠେଇବେ। ତାଙ୍କର କିଛି କାମ ନହେଲେ ନାହିଁ, ଖାଲି ଫଟୋ ଉଠେଇବ କହୁଛନ୍ତି। ମୁଁ ଫଟୋଗ୍ରାଫର। ଆଉ ମୋ ତୁତୁନି ଏଠି ଶୋଇଛି। ଗୁଡ୍ ମର୍ଣ୍ଣିଂ ବାପା। ଛେଲେ ଖାଇବ? ରୁଟି ଖାଇବ? ଶୁଣ ଟିକେ, ଛେଲା ଖାଇବ? ଲୁଚି ଖାଇବ? ଘୁଅ ଖାଇବ? ସବୁ ବ୍ରେକଫାଷ୍ଟ କରିବାକୁ ଯାଉଛୁ ଆଉ ପୁରା ବ୍ୟୁଟିଫୁଲ୍ ୱେରେ। ଆଉ ବାପା ଆମର ବ୍ରେକଫାଷ୍ଟ କରିବେ, ବାପାର ବି ଚାମଚ ଗିନା ଯାଇଛି ସାଙ୍ଗରେ। ଆଉ ଛୁଆ ନେଇକି ଆଇଲେ ତ ଜାଣିଛନ୍ତି। ଆଉ ମୋ ବାପାର ଚାମଚ ଗିନା ଅଛି। ବାପା କାମ କରିବ? କ'ଣ କରୁଛନ୍ତି ବାପା? ସିଏ କ'ଣ କରୁଛନ୍ତି? କେଉଁଠି ଠାକୁର ନେଇ ଆଣିକି ଥୋଇଲେ ମ? Good morning papa, let's go. ତ ଆଜି ଗୋଟେ ନୂଆ ଷ୍ଟାଇଲରେ ଆମେ ଖାଇବା, ଆଉ ସେଟା ଦେଖିବେ ଆପଣମାନେ ଗଲା ପରେ। ବ୍ରେକଫାଷ୍ଟ ଆମର ରେଡ଼ି ହେଇଯାଇଛି, ଡାଇନିଂ ଟେବୁଲରେ ନୁହଁ, ଗୋଟେ ଅଲଗା ଜାଗାରେ। ଚାଲନ୍ତୁ ଯିବା। ଯେମିତିକି ଆପଣମାନଙ୍କୁ କହିଥିଲୁ, ଗୋଟେ ନୂଆ ଷ୍ଟାଇଲର ବ୍ରେକଫାଷ୍ଟ, ସେ ବି ପାଣି ମଝିରେ। ଦେଖନ୍ତୁ, ମାନେ ଗୋଟେ ଆଡ଼ଭେଞ୍ଚର। ଥଣ୍ଡା ବଢ଼ିଆ, ପାଣିଟା ପୁରା ଥଣ୍ଡା ଅଛି। ଯେଉଁମାନେ ମୋ ଭଳିଆ ଅଗାଧୁଆ ରହୁଥିବେ, ସେମାନଙ୍କ ପାଇଁ ଜମା ଭଲ ନୁହଁ। କ'ଣ ହେଇଛି? ସେଇଟା ମାଛ କୋଚିଲାଟା କାମୁଡ଼ିବ ମାଛ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଭାବରେ ଏଠି ସେ ଚେୟାର ସେଟଅପ୍ କରିଦେଇଛନ୍ତି। ୟୁଭି।
ମା, ବାପାକୁ ବାଘ ନେଇଗଲା। ବାପାକୁ।
ବାପାକୁ କାହିଁ ବାଘ ଭାଇ? ଭଲ ଲାଗୁଛି। ତ ଏଠି ଆମେ ପୁରା ମାନେ ଦେଖିପାରୁଥିବେ, ପାଣି ମଝିରେ ବସିଛୁ, ବ୍ରେକଫାଷ୍ଟ ଲାଗିଯିବ।
ସେଇଠୁ ହିଁ ଆଣ।
ଏଠି କ'ଣ ଜାଗା ହବ ଏତିକି? ଏଠି ଯେ ତିନିଟା ହେଇକି ଆଉ ଜାଗା ହବ ପ୍ଲେଟ୍ ଛଅଟା। ତ ବର୍ତ୍ତମାନ ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ଆମେ ନେଉଛୁ, ପାଣି ମଝିରେ ବ୍ରେକଫାଷ୍ଟ କରୁଛୁ। ଯେହେତୁ ପାଣି ମଝିରେ ଅଛୁ, ବେଶୀ ଭିଡ଼ିଓ ବନେଇ ପାରିବୁନି। ଖାଇବା ଆମର ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ଆପଣମାନେ ଯଦି ଆସିବେ, ଆପଣମାନଙ୍କୁ ପୁରା ପାଣି ମଝିରେ ସର୍ଭ କରିବେ। ଏଇଟା ଆପଣମାନଙ୍କୁ ଆଗରୁ କହିଲି, ସେ ଆପଣଙ୍କ ପାଇଁ ଆରେଞ୍ଜ କରିବେ। ବାପାକୁ ବାଘ ଖାଇଗଲା, ବାପା ଖାଇଗଲା, ଷ୍ଟାର୍ଟର କରିକି ଖାଇଲା ତନ୍ଦୁରୀ। ଏଠି ପୁରା ଖାଇବା ଦେଖିପାରୁଥିବେ, ବଢ଼ିଆ ବ୍ରେକଫାଷ୍ଟ ଆସିଯାଇଛି। ବାପା, ବାପାକୁ ବାଘ ନେଇଗଲା, କ'ଣ ପାଇଁ ଏମିତି ହଉଛ? ଶିମିଳିପାଳ ଜଙ୍ଗଲ ମଝିରେ ଏ ଯେଉଁ ଖାଇବାର ମଜା, ୱା! ଆଉ ସବୁ ରେଡ଼ି ନା? ହାତ ଟେକିଦେଲୁ ବାପା। ଫାଇନାଲି ଆମେ ବାହାରୁଛୁ ଯିବା ପାଇଁ।
ମୋ ବାପାର ଗୋଡ଼ ବାଙ୍କି ହେଇଯାଇଛି କୁଆଡ଼େ। ବାଙ୍କି ନା କ'ଣ ଏଇନା କହିଥାନ୍ତେ ତ ବାପା। ସୁବର୍ଣ୍ଣପୁର, ବାଙ୍କି ନୁହଁ। ଆସ ଆସ ଯିବା। କେମିତି ଲାଗିଲା ଟ୍ରିପ୍ଟା ଆପଣଙ୍କୁ?
ବହୁତ ବଢ଼ିଆ, ୟାଦଗାର ଟ୍ରିପ୍।
ଆପଣ ତ ପଚାରିବିନି, କାରଣ ଆପଣଙ୍କ ଫଟୋରୁ ଆପଣ ଜାଣିଥିବେ। ଆଉ ତୁମକୁ ଟ୍ରିପ୍ଟା କେମିତି ଲାଗିଲା? ଓକେ।
ଘରେ ଛାଡ଼ିବାକୁ ଇଚ୍ଛା ହଉନି।
ସାରିଛୁ ଅର୍କିଡ଼ରୁ, ଆଉ ଅର୍କିଡ଼ରୁ ଏବେ ଯାଉଛୁ ଆମେ ବାଲଡିଆ ଡ୍ୟାମ୍ ଟିକେ ବୁଲିଦେବୁ ପାଖରେ ହିଁ। ଆଉ
ମୋର ବାପା କହିଥିଲା ବାଲଡିଆ ଡ୍ୟାମ୍ ବୁଲକି ଆସିବୁ।
ଆଉ ଗୋଟେ କଥା, ଆମେ ହଉଛୁ ମୟୂରଭଞ୍ଜିଆ, ଆମେ ଗୋଡ଼ ନାହିଁ ଗୁଡ଼ କହୁ।
ଗୁଡ଼ କହୁ।
ଆମେ କ'ଣ ନାହିଁ କିସ କହୁ।
କିସ କହୁ, ଖାଉଛେ ଯାଉଛେ।
ହଁ।
ଛେ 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 ଛେ।
ଚାଲନ୍ତୁ ଯିବା।
ଲା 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 ଲା।
ମୁହଁ ଗୁଡ଼ା ଫୁଲି ଯାଇଛି ଥଣ୍ଡାରୁ। ନିଶ, ଆରେ କିସ ବିଲେଇ ନିଶ? ଆପଣଙ୍କର ବିଲେଇ ନିଶ ନା ଭଞ୍ଜ?
ମତେ ଟିକେ ହାଣ୍ଡିଆ ଦେଲେ ମୁଁ
ତମକୁ ଆଜି ପିଏଇକି ନବୁ ରାସ୍ତାରେ।
ମତେ ଟିକେ ଗୋଟେ ଗ୍ଲାସ ହାଣ୍ଡିଆ ଶୋଇମି ମୁଁ।
ତାଙ୍କୁ ଆଜି ପିଏଇ ଦବା କି? ପିଏଇ ଦବ, ରାସ୍ତାରେ ଶୋଇଦବ, ପଳେଇବ।
ମୋର ଚଷମାଟା କୁଆଡେ ଅଛି? ଅଛି। ମାଉସୀ ନମସ୍କାର।
ମାଉସୀଙ୍କୁ ନମସ୍କାର କର।
ହାଣ୍ଡିଆକୁ ଖାଇ ଚଟନି ଟିକେ ଦବ କି?
ଠିକ। ଆମେ ଆଜି ଯାଇଥିଲୁ ଏବେ ବାରିପଦାର ବାଲଡିଆ ଡ୍ୟାମ୍, ଆଉ ବହୁତ ସୁନ୍ଦର ହେଇଛି ଦେଖିବାକୁ। ଆମେ ଯଦି ଗାଧେଇ ନଥାନ୍ତୁ ଆଉ ଥରେ ଗାଧେଇଥାନ୍ତୁ, କାରଣ ମୁଁ ସେଇଠି ଗାଧେଇ ଦେଇଛି ଅଲରେଡ଼ି। ଖାଲି ଟାୱେଲରେ ବାକି ଅଛି। ଭାଇ ରାଗୁ।
ବହୁତ ସୁନ୍ଦର ଲାଗୁଛି।
ବାଇ କରିଦିଅ। ପାରିବ ତମେ ଛୁଇଁ କି ତମେ
ସୋ ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟେ ଦିନ ତ ଫ୍ୟାମିଲିକୁ ଦେବାଟା ନିହାତି ଦରକାର। ତ ସେଥିପାଇଁ ଆମେ ଚୁଜ୍ କରୁଥିଲୁ ଗୋଟେ ବଢ଼ିଆ ଇକୋ ରିସୋର୍ଟ, ଯେଉଁଠିକି ଆମ ଫ୍ୟାମିଲି ସହିତ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରୁଥିଲୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ।